ଭୁବନେଶ୍ୱର କଟକରେ କୋଭିଡ ନିୟମ ପାଳନରେ ଢିଲାପଣକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଅସନ୍ତୋଷ ପରେ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ ଅଭିଯୋଗରେ ଗତକାଲି 2833 ଜଣଙ୍କଠାରୁ ଜରିମାନା ଆଦାୟ କରାଯାଇଛି। ଏଥିସହିତ 41ଟି ଦୋକାନକୁ ସିଲ୍ କରାଯାଇଥିବା ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। କୋଭିଡ ନିୟମ ପାଳନ କରୁନଥିବା ଓ ସାମାଜିକ ଦୂରତା ରଖୁନଥିବା ଗ୍ରାହକ ଏବଂ ଦୋକାନୀଙ୍କୁ ତାଗିଦ କରିବା ସହିତ ଫାଇନ୍ ଆଦାୟ କରାଯାଉଛି।
ଆପଣ ଟିକେ ଗୋଲେଇ କରିଥିବେ।